ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ଗପ ପିଲାମାନଙ୍କ ପାଇଁ ଦିଆଯାଇଛି। ଏହି ଗପ ମାଧ୍ୟମରେ ପିଲାମାନଙ୍କର ଇଂରାଜୀର ଦକ୍ଷତା ନିଶ୍ଚିତ ଭାବରେ ବଢ଼ିବ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ବିଶେଷ କରି ଆଜିର ଗପଟି ପିଲାମାନଙ୍କୁ ଆନନ୍ଦ ଦେବା ସହିତ ଏହି ଗପ ମାଧ୍ୟମରେ ତାଙ୍କର ଇଂରାଜୀର ଟ୍ରାନ୍ସଲେସନ୍ କରିବାର ଦକ୍ଷତା ବଢ଼ିବ। ତେଣୁ ଏଠି ପ୍ରତ୍ୟେକ ବାକ୍ୟକୁ ପିଲାମାନେ ଟିକେ ଧ୍ୟାନ ସହକାରେ ଶୁଣିବେ ଏବଂ ମନ ଦେଲେ ନିଶ୍ଚିତ ଭାବରେ ତାଙ୍କର ସବୁଦିନ ପାଇଁ ଏଇଟା ମନେ ରହିଯିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି। ଠିକ୍ ଅଛି ପିଲାମାନେ, ଆସ ଗପ ଷ୍ଟାର୍ଟ କରିବା ପୂର୍ବରୁ କେତେ ଗୁଡ଼ିକ ଇଂରାଜୀ ୱାର୍ଡ଼ର ଓଡ଼ିଆ ମାନେ ମୁଁ ଜଣାଇ ଦେଉଛି, ଯେଉଁଟାକି ଗପରେ ଅଛି। ଠିକ୍ ଅଛି। ପ୍ରଥମ ହେଉଛି କଏନ୍। କଏନ୍ ମାନେ ହେଉଛି ମୁଦ୍ରା। ହ୍ୟାଙ୍ଗ ମାନେ ହେଉଛି ଝୁଲିବା। ଠିକ୍ ଅଛି। ସୁଇପ୍ ମାନେ ହେଉଛି ଝାଡ଼ୁ କରିବା। ପିଲାମାନେ ଖାତାରେ ଏଇଟା ଲେଖି ରଖିବା ଦରକାର, ଯେଉଁମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ମାନେ ଜାଣିଛନ୍ତି, ସେମାନେ ଲେଖିବା କିଛି ଦରକାର ନାହିଁ। ଫାଇଣ୍ଡ ମାନେ ହେଉଛି ପାଇବା। ସିଲଭାର ମାନେ ହେଉଛି ରୂପା। ବିଟ୍ ମାନେ ହେଉଛି ପିଟିବା। ମୁଭ୍ ମାନେ ଘୁଞ୍ଚେଇବା। ତାପରେ ଦେଖ ପିଲାମାନେ, ବାଇଟ୍ ମାନେ ହେଉଛି କାମୁଡ଼ିବା। ହୋଲ୍ ମାନେ ହେଉଛି ଗାତ। ଲାଇ ମାନେ ପଡ଼ି ରହିବା। ଷ୍ଟାଇଲ୍ ମାନେ ହେଉଛି ଡିଆଁ ବାଟ। ବାଇଣ୍ଡ ମାନେ ହେଉଛି ବାନ୍ଧିବା। ବାର୍ନ ମାନେ ପୋଡ଼ିଦେବା। ଠିକ୍ ଅଛି। ଏଇ ୱାର୍ଡ଼ ଗୁଡ଼ାକ ଆମର ଏଇ ଗପଟିରେ ଲାଗିଛି। ତ ଗପଟିର ନାମ ହେଉଛି, ଦେଖ ପିଲାମାନେ, ଆଗରୁ ଏଇଟା ଅଛି, ଦେଖ, The Old Woman and Her Goat, ଜଣେ ବୃଦ୍ଧ ମହିଳା ଏବଂ ତାର ଛେଳି। ଠିକ୍ ଅଛି। ଦେଖ ପିଲାମାନେ, ଓଡ଼ିଆ ମାନେ ସହ ମୁଁ ବୁଝେଇ ଦେଉଛି, ମନ ଦେଇକି ଟିକେ ଶୁଣ। One day an old man was sweeping her bedroom. ଆ ମାନେ ହେଉଛି ଦିନେ ଜଣେ ବୃଦ୍ଧ ମହିଳା was sleeping, sorry, was sweeping, ଖରକୁଥିଲା, ଝାଡ଼ୁ କରୁଥିଲା, ହାର ବେଡ଼ରୁମ୍। ଏଇ ଯେଉଁ ୱାଜ୍ ସୁଇପିଂ, ଏଇଟା ଦେଖ, ପାଷ୍ଟ ଇମ୍ପରଫେକ୍ଟ ବା ପାଷ୍ଟ ଏଇଟା କଣ୍ଟିନ୍ୟୁଆସ୍ ଯେଟା। ତାହେଲେ ୱାନ୍ ଡେ ସେଇ ଟେନ୍ସ ଏଠି ଲାଗିଛି। ୱାନ୍ ଡେ, ଦିନେ, an old man was sweeping her bedroom. Was sweeping ମାନେ ଝାଡ଼ୁ ମାରୁଥିଲା, ଅର୍ଥାତ୍ ଘର ସୁଇପ୍ ମାନେ ଝାଡ଼ୁ କରିବା, ଘର ଓଳେଇବା ଯେଟା। ତାହେଲେ one day an old man was sweeping her bedroom. ଯେମିତି he was running, he was sleeping, he was doing, ସେଇଭଳି ମାନେ ସିଏ ଦୌଡ଼ୁଥିଲା, he was running. He was dancing, ସିଏ ନାଚୁଥିଲା। He was swimming, ସେ ପହଁରୁଥିଲା। ସେଇଭଳି one day an old man was sweeping, ଦିନେ ଜଣେ ବୃଦ୍ଧ ମହିଳା କ'ଣ କରୁଥିଲା ନା ସୁଇପିଂ, ଝାଡ଼ୁ କରୁଥିଲା, ହାର ବେଡ଼ରୁମ୍, ତାର ଶୋଇବା କୋଠରୀଟାକୁ। She found a silver coin. She found, found ମାନେ ପାଇଲା। ଫାଇଣ୍ଡର ପାଷ୍ଟ ଟେନ୍ସ ହେଇଛି found, FOUND. She found a silver coin, ସେ ଗୋଟେ ସିଲଭାର କଏନ୍ ଅର୍ଥାତ୍ ରୂପା ମୁଦ୍ରା ପାଇଲା, ଅନ୍ the floor, ଚଟାଣ ଉପରେ। ଝାଡ଼ୁ କରୁଥିବା ବେଳେ ସେ ଚଟାଣ ଉପରେ ଗୋଟେ ରୂପା ମୁଦ୍ରା ପାଇଲା। ତାପରେ ଦେଖ, I will go to market tomorrow. ମୁଁ ଆସନ୍ତାକାଲି ମାର୍କେଟକୁ ଯିବି। ସି ସେଡ୍, ସିଏ କହିଲା। ସେ କ'ଣ କହିଲା? I will go to market, ମୁଁ ମାର୍କେଟକୁ ଯିବି, and buy a fat goat, ଏବଂ ଗୋଟେ ମୋଟା ଛେଳି କିଣିବି। ଠିକ୍ ଅଛି। ତାପରେ ଦେଖ, ଦି ନେକ୍ସଟ ଡେ, ଅର୍ଥାତ୍ ତା ପରଦିନ, she went to market, ସେ ମାର୍କେଟକୁ ଗଲା। ଗୋର ପାଷ୍ଟ ଟେନ୍ସ ହେଇଛି ୱେଣ୍ଟ, ତେଣୁ ସେ ମାର୍କେଟକୁ ଗଲା। She went to market and bought a goat, ଏବଂ ଗୋଟେ ଛେଳି କିଣିଲା। ବଟ୍ ହେଲା ବାଇର ପାଷ୍ଟ ଟେନ୍ସ ହେଉଛି ବଟ୍, ତେଣୁ ସେ ବଟ୍ କିଣିଲା, ଏ ଗୋଟ୍, ଗୋଟେ ଛେଳି କିଣିଲା। ଅନ୍ ହାର we home ମାନେ ଘରକୁ ଯିବା ରାସ୍ତାରେ, ୱିଥ୍ the ଗୋଟ୍, ଛେଳି ଛେଳିକୁ ନେଇକି ଘରକୁ ଯିବା ରାସ୍ତାରେ, she came to a stile, ସେ ଗୋଟେ ଡିଆଁ ବାଟ ପାଇଲା। The goat stopped there, ସେଇଠି ଛେଳିଟି କ'ଣ ହେଇଗଲା? The goat stopped there, ଛେଳିଟି ସେଇଠି ଅଟକିଗଲା। And did not move, ଏବଂ ମୁଭ୍ କଲା ନାହିଁ, ଅର୍ଥାତ୍ ଘୁଞ୍ଚିଲା ବି ନାହିଁ, ହଲିଲା ନାହିଁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, "Goat, goat," cried the woman, ଛେଳି ଛେଳି, କ୍ରାଇଡ୍ ଦି ଓମେନ୍, ସିଏ ସ୍ତ୍ରୀ ଲୋକଟି ଚିତ୍କାର କଲା। "Jump the stile," ସେ କହୁଛି ଯେ ଏଇ ଡିଆଁ ବାଟଟାକୁ ଡେଇଁ ପକା। But the goat said, କିନ୍ତୁ ଛେଳି କହିଲା, "No, I would not," ନା ମୁଁ ଡେଇଁବି ନାହିଁ। A dog was standing, ଏଠି ଦେଖ ପିଲାମାନେ ଆଉ ଥରେ, a dog was standing near the stile. Was standing ମାନେ ଠିଆ ହେଇଥିଲା। କିଏ ଠିଆ ହେଇଥିଲା ନା ଏ ଡଗ୍ ୱାଜ୍ ଷ୍ଟାଣ୍ଡିଂ, ଗୋଟେ କୁକୁର ଠିଆ ହେଇଥିଲା, ନିୟର ଦି ଷ୍ଟାଇଲ୍, ସେଇ ଡିଆଁ ବାଟ ପାଖରେ, ଏଟ୍ that time, ସେହି ସମୟରେ। ଅର୍ଥାତ୍ a dog was standing near the stile at that time, ଗୋଟେ କୁକୁର ଛିଡ଼ା ହେଇଥିଲା ସେଇ ଫାଟକ ପାଖରେ, ଏଟ୍ that time, ସେହି ସମୟରେ। ଠିକ୍ ଅଛି। ଏ ଷ୍ଟାଇଲ୍ ମାନେ ଡିଆଁ ବାଟ ପାଖରେ, ଏଟ୍ that time, ସେହି ସମୟରେ। "Dog, dog," cried the woman, ସେ ଡଗ୍ ଡଗ୍ ବୋଲି ସେ ଚିତ୍କାର କଲା। କିଏ? ଓମେନ୍ ଚିତ୍କାର କଲା। "Bite the goat," ସେ ଛେଳିଟିକୁ କାମୁଡ଼ି ପକା। But the dog said, କିନ୍ତୁ ଡଗ୍ କହିଲା, କୁକୁର କହିଲା, "No, I would not," ନା ମୁଁ ପାରିବି ନାହିଁ। A stick was lying on the road. ଏଠି ପିଲାମାନେ ଦେଖ, a dog was standing, a stick was lying, a old man was sweeping, ସେଇଭଳି ସେଣ୍ଟେନ୍ସ ସବୁ ଏଗୁଡ଼ାକ ତୁମକୁ ଜାଣିବା ଦରକାର। ଠିକ୍ ଅଛି ପିଲାମାନେ। A stick was lying on the road, ତାହେଲେ କ'ଣ ହେବ ନା ଗୋଟେ ଷ୍ଟିକ୍ ମାନେ ବାଡ଼ି, ୱାଜ୍ ଲାଇଂ ମାନେ ପଡ଼ି ରହିଥିଲା, ଅନ୍ the road, ରାସ୍ତା ଉପରେ। "Stick, stick," cried the woman, "Stick, stick" ବୋଲି ସେ ସ୍ତ୍ରୀ ଲୋକଟି, ବୃଦ୍ଧ ମହିଳା ଜଣକ ଚିତ୍କାର କଲା। "Beat the dog," stick ବାଡ଼ି ବାଡ଼ି ବୋଲି ସେ ସ୍ତ୍ରୀ ଲୋକଟି ଚିତ୍କାର କଲା। "Beat the dog," ଏ କୁକୁରଟାକୁ ପିଟି ପକା। But the stick said, କିନ୍ତୁ ବାଡ଼ି କହିଲା, "No, I would not," ନା ମୁଁ ପିଟିବି ନାହିଁ। A boy was making a fire under a tree. ଏଠି ମନେ ରଖ ପିଲାମାନେ, ସେ ଏକା ବଢ଼ିଆ ଅଛି। A boy was making fire, ତାହେଲେ ଗୋଟେ ବାଳକ କ'ଣ କରୁଥିଲା? ମେକିଂ ଫାୟାର ଅର୍ଥାତ୍ ନିଆଁ ଜାଳୁଥିଲା, ଅଣ୍ଡର ଏ ଟ୍ରି, ଗୋଟେ ଗଛ ତଳେ ନିଆଁ ଜାଳୁଥିଲା, ମାନେ କାମଟା କରୁଥିଲା। ଠିକ୍ ଅଛି। ତେଣୁ ୱାଜ୍ ମେକିଂ ଅଛି। "Boy, boy," cried the woman, ସ୍ତ୍ରୀ ଲୋକଟି କହିଲା ବାଳକ ବାଳକ ବୋଲି ଚିତ୍କାର କଲା। "Burn the stick," ସେ କହୁଛି ଏ ବାଡ଼ିଟାକୁ ଜାଳି ପକା। But the boy said, କିନ୍ତୁ ବାଳକଟି କହିଲା, "No, I would not," ନା ମୁଁ ପାରିବି ନାହିଁ। ତାପରେ ଦେଖ ପିଲାମାନେ ଏଇଠି, a rope was hanging from the tree, ଗୋଟେ ଦଉଡ଼ିଟା ୱାଜ୍ ହ୍ୟାଙ୍ଗିଂ, ୱାଜ୍ ହ୍ୟାଙ୍ଗିଂ ହେଲା, ହ୍ୟାଙ୍ଗ ମାନେ ଝୁଲିବା, ହ୍ୟାଙ୍ଗିଂ ମାନେ ଝୁଲିଥିଲା, ଫ୍ରମ୍ the tree, ଗଛରୁ ମାନେ ଗଛ ଡାଳରୁ ଝୁଲିଥିଲା। ଆଉ a rope was hanging from the tree. "Rope, rope," cried the woman, ସେଇ ବୃଦ୍ଧ ମହିଳା ଜଣକ ରୋପ୍ ରୋପ୍ ଅର୍ଥାତ୍ ଦଉଡ଼ି ଦଉଡ଼ି ବୋଲି ଚିତ୍କାର କଲା। "Bind the boy," ସେ କହୁଛି ଦୌଡ଼ି ଦୌଡ଼ି ଏଇ ବାଳକଟିକୁ ବାନ୍ଧି ପକା। But the rope said, କିନ୍ତୁ ଦଉଡ଼ି କହିଲା, "No, I would not," ନା ମୁଁ ବାନ୍ଧିବି ନାହିଁ ବା ମୁଁ ପାରିବି ନାହିଁ। A rat was looking out of his hole. ଏଇଠି ଦେଖ ସେଇଭଳି, a rat was looking, ଅର୍ଥାତ୍ ମୂଷାଟି ଚାହୁଁଥିଲା, ଆଉଟ୍ ଅଫ୍ his whole, ତାଙ୍କ ଗାତରୁ ବାହାରିକି ସେ ଗୋଟେ ମୂଷା ଚାହୁଁଥିଲା। "Rat, rat," cried the woman, ସେଇ ସ୍ତ୍ରୀ ଲୋକଟି କହିଲା କ'ଣ ନା ମୂଷା ମୂଷା। "Cut the rope," ଏଇ ଦଉଡ଼ିଟିକୁ କାଟି ପକା। But the rope said, କିନ୍ତୁ ଦଉଡ଼ି କହିଲା, "No, I would not," ନା ମୁଁ କାଟିପାରିବି ନାହିଁ। ତାପରେ କ'ଣ ହେଇଛି ଦେଖ ପିଲାମାନେ। A cat was sleeping in a garden. ଗୋଟେ କେଟ୍ ମାନେ ହେଉଛି ବିଲେଇ, ୱାଜ୍ ସ୍ଲିପିଂ ଅର୍ଥାତ୍ ଶୋଇଥିଲା, in a garden, ଗୋଟେ ଗାର୍ଡେନରେ ଶୋଇଥିଲା। "Cat, cat," cried the woman, ସେ ସ୍ତ୍ରୀ ଲୋକଟି କ'ଣ କହିଲା?
ମୂଷା, ମୂଷା, kill the rat. ଏଇ ସରି, କ୍ୟାଟ୍, କ୍ୟାଟ୍ ହେଉଛି ବିଲେଇ, ବିଲେଇ ଏଇ ରେଟ୍ ଅର୍ଥାତ୍ ମୂଷାଟାକୁ ମାରିପକା। ଦି କ୍ୟାଟ୍ ସେଡ୍, କ୍ୟାଟ୍ କହିଲା ଅର୍ଥାତ୍ ବିଲେଇ କହିଲା, ମିଆଉ ମିଆଉ ବୋଲିକି କହିଲା, "Give me a cup of milk." ମୋତେ କପେ କ୍ଷୀର ଦିଅ। So the old man got her a cup of milk. ଏଇଠି ଭଲକି ଦେଖ ପିଲାମାନେ। So the old man got her a cup of milk. ସିଏ ଓଲ୍ଡ ମ୍ୟାନ୍ କ'ଣ କଲା ନା କପେ କ୍ଷୀର ଦେଲା। କାହାକୁ ନା ବିଲେଇକୁ ଦେଲା। ଆଣ୍ଡ ଦେନ୍, ତାପରେ, ଦି କ୍ୟାଟ୍ ସେଡ୍, ବିଲେଇ କହିଲା, ଟୁ the rate, ମୂଷାକୁ କହିଲା, "I will kill you." ମୁଁ ତୁମକୁ ମାରିଦେବି। The rat said to the rope, ମୂଷା ଦଉଡ଼ିକୁ କହିଲା, "I will cut you." ମୁଁ ତୁମକୁ କାଟିଦେବି। The rope said to the boy, ଦଉଡ଼ି ବାଳକଟିକୁ କହିଲା, "I will bind you." ମୁଁ ତୁମକୁ ବାନ୍ଧି ପକାଇବି। The boy said to the stick, ବାଳକଟି ସେଇ ଷ୍ଟିକ୍ ଅର୍ଥାତ୍ ବାଡ଼ିଟିକୁ କହିଲା, "I will burn you." ମୁଁ ତୋତେ ଜାଳିଦେବି। The stick said to the dog, ବାଡ଼ିଟି କୁକୁରକୁ କହିଲା, "I will beat you." ମୁଁ ତୋତେ ପିଟିବି। The dog said to the goat, କୁକୁର ଛେଳିକୁ କହିଲା, "I will bite you." ମୁଁ ତୋତେ କାମୁଡ଼ିବି। And the fat goat cried, ଏବଂ ସେଇ ମୋଟା ଛେଳିଟି କ'ଣ କଲା? କ୍ରାଏଡ୍, ଚିତ୍କାର କଲା, କାନ୍ଦି ଉଠିଲା, ହେଲା, ମେ କଲା, ମେ, ଆଣ୍ଡ ଜାମ୍ପড ଦି ଷ୍ଟାଇଲ୍, ଏବଂ ଜାମ୍ପড ମାନେ ଡିଆଁ ମାରିଲା। ଷ୍ଟାଇଲ୍ ହେଉଛି ସେ ଡିଆଁ ବାଟଟାକୁ ସେ ଜାମ୍ପ କଲା ଅର୍ଥାତ୍ ଡେଇଁ ପକାଇଲା। The old man got home with her goat in the evening. The old man ଅର୍ଥାତ୍ ବୃଦ୍ଧ ମହିଳା ଜଣକ, ଗଟ୍ ହୋମ୍ ଅର୍ଥାତ୍ ଘରକୁ ପହଞ୍ଚିଲା, ୱିଥ୍ ହାର ଗଟ୍ ତାର ଛେଳିକୁ ନେଇକି, ଇନ୍ the evening ସନ୍ଧ୍ୟାରେ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଗପଟି ଭଲ ଲାଗିଥିବ ଆଉ ତୁମେ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବ ଆଉ ସାଙ୍ଗସାଥିମାନଙ୍କୁ ଜଣେଇଦେବ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ ସବୁ ପିଲା ଯେଭଳି ଇଂଲିଶରେ ଦକ୍ଷତା ହାସଲ କରିପାରିବେ, ଯେଉଁଟାକି ମୋର ଇଚ୍ଛା। ତେଣୁ ମୋର ଇଚ୍ଛା ପୂରଣ କରିବାରେ ପିଲାମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ମୋର ଆଶା ମଧ୍ୟ। ଧନ୍ୟବାଦ।